କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଭିତ୍ତିଭୂମି ତଦାରଖ କଲେ ଅଗ୍ନିଶମ ଡିଜି ଏମ୍ ଅକ୍ଷୟ। ଆଜି ସକାଳୁ ନୟାଗଡ଼ ଚାନ୍ଦପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଅଗ୍ନି ନିରାପତ୍ତା ଭିତ୍ତିଭୂମି ତଦାରଖ କରିଛନ୍ତି। ଗସ୍ତ ବେଳେ ତାଙ୍କ ସହିତ ପୁରୀ ସର୍କଲ ଡେପୁଟି ଫାୟାର ହସ୍ପିଟାଲର ଅଫିସର, ଚାନ୍ଦପୁର କୋଭିଡ ହସ୍ପିଟାଲ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗସ୍ତ ବେଳେ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିବା ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
62ଟି ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ ଅଛି। ସେ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲରେ ବହୁତ ରୋଗୀ ଚିକିତ୍ସିତ ହେଉଛନ୍ତି ଆଉ ସେଥିରେ ICU ହେରିକା ସବୁ ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିଲୁ ଯେ ମହାରାଷ୍ଟ୍ର ଆଉ ଗୁଜୁରାଟରେ ବହୁତ ହସ୍ପିଟାଲରେ ନିଆଁ ଲାଗିକିରି ରୋଗୀଙ୍କର ମୃତାହତ ହେଲା। ତେଣୁ ଆମର ଏଠି ଯେତିକି ଡେଡିକେଟେଡ୍ ହସ୍ପିଟାଲ ଅଛି, ସେଇଟାକୁ ବନ୍ଦ କରିବା ପାଇଁ, ସେଥିରେ କେମିତି ନିଆଁ ନ ଲାଗିବ ତା'ର ବ୍ୟବସ୍ଥା କରିବା ପାଇଁ ଆମେ ସବୁ ଜାଗାରେ ଆଣିକିରି ଫୋର୍ସକୁ, ଆମର ଫାୟାର ପର୍ସନାଲକୁ ଡିପ୍ଲୟ କରିଛନ୍ତି।
ଯେହେତୁ ରିସେଣ୍ଟଲି ଅନ୍ୟ ଷ୍ଟେଟ୍ ମାନଙ୍କର ସବୁ ଡିଜାଷ୍ଟର ହେଇଛି, that ପାଇଁ government proactively taken steps, advance steps ନେଇଛନ୍ତି। ଫାୟାର ସର୍ଭିସ୍ ସବୁ ଅଲରେଡ଼ି ଡିପ୍ଲୟ କରୁଛନ୍ତି। ସମସ୍ତ ଷ୍ଟାଫ୍ ମାନେ ସବୁ ଆମ ହସ୍ପିଟାଲ ଅଛନ୍ତି, ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ।
ଫାୟାର ଇନଷ୍ଟଲେସନ୍ କରାଯାଇଛି ଆପଣଙ୍କର 35 ତାଙ୍କର DCP ରହିଛି ଆଉ 10ଟି ତାଙ୍କର CO2 ଅଛି ଆଉ ସବୁଆଡ଼େ ଇନଷ୍ଟଲ୍ ଅଛି। ଆଉ ସବୁ ଜାଗାରେ ଆପଣଙ୍କର ବ୍ୟାରେଲ୍ ମାନେ ୱାଟର ବ୍ୟାରେଲ୍, କିଛି ଛୋଟ ଛୋଟ ଇନସିଡେଣ୍ଟ ହେବା ପୂର୍ବରୁ ୱିଥ୍ ତାଙ୍କର ଯେତିକି ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି। ତାଙ୍କୁ ଆମେ ତିନି ଥର ଆମେ ତାଙ୍କୁ ମକ୍ ଡ୍ରିଲ୍ ଆଉ ଏଭାକୁଏସନ୍ ଡ୍ରିଲ୍ ଶିଖେଇଛୁ।